Which organization released the Future of Jobs Report 2025? କେଉଁ ସଂସ୍ଥା ଭବିଷ୍ୟତର ଚାକିରି ରିପୋର୍ଟ 2025 ପ୍ରକାଶ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option A, World Economic Forum. ପରବର୍ତ୍ତୀ ପ୍ରଶ୍ନ, Flamingo Festival 2025 is celebrated in which state? Flamingo Festival 2025 କେଉଁ ରାଜ୍ୟରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, India's first commercial utility scale battery energy storage system is located at which place? ଇଣ୍ଡିଆର ପ୍ରଥମ ବାଣିଜ୍ୟିକ ଉପଯୋଗିତା ମାପ ବ୍ୟାଟେରୀ ଶକ୍ତି ସଂରକ୍ଷଣ ବ୍ୟବସ୍ଥା କେଉଁ ସ୍ଥାନରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କିଲକରି, ସାଉଥ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, What is the theme of World Hindi Day 2025? ବିଶ୍ୱ ହିନ୍ଦୀ ଦିବସ 2025ର ବିଷୟବସ୍ତୁ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option C, a global voice of unity and cultural pride. ପରବର୍ତ୍ତୀ ପ୍ରଶ୍ନ, Which institution has developed anemia phone technology to assess iron deficiency? ଲୌହ ଅଭାବକୁ ଆକଳନ କରିବା ପାଇଁ କେଉଁ ଅନୁଷ୍ଠାନ ଆନିମିଆ ଫୋନ୍ ଟେକ୍ନୋଲୋଜି ବିକଶିତ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, Cornell University, United States. ପରବର୍ତ୍ତୀ ପ୍ରଶ୍ନ, In whose honour has the Himachal Pradesh government renamed the Himachal Pradesh Institute of Public Administration? କାହାର ସମ୍ମାନରେ ହିମାଚଳ ପ୍ରଦେଶ ସରକାର ହିମାଚଳ ପ୍ରଦେଶ ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ନାମରେ ନାମିତ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଡକ୍ଟର ମନମୋହନ ସିଂ। ପରବର୍ତ୍ତୀ ପ୍ରଶ୍ନ, Where was India's first cable stayed railway bridge inaugurated? ପ୍ରଥମ ଭାରତର କେବୁଲ ସ୍ଥିତ ରେଳ ବ୍ରିଜ୍ କେଉଁଠାରେ ଉଦ୍ଘାଟିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜାମ୍ମୁ ଆଣ୍ଡ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, Where is the Developed India Young Leaders Dialogue being organized? ବିକଶିତ ଭାରତ ଯୁବ ନେତାଙ୍କ ସଂଳାପ କେଉଁଠାରେ ଆୟୋଜିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, What is the name of portal launched by government to make genome data accessible to researchers in India and abroad? Bharat ତଥା ବିଦେଶର ଅନୁସନ୍ଧାନକାରୀଙ୍କ ପାଇଁ ଜିନୋମ୍ ତଥ୍ୟ ଉପଲବ୍ଧ କରାଇବା ପାଇଁ ସରକାର ଆରମ୍ଭ କରିଥିବା ପୋର୍ଟାଲର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option A, Indian Biological Data Centre portal. ପରବର୍ତ୍ତୀ ପ୍ରଶ୍ନ, Joseph Aoun has been elected as president of which country? Joseph ଆଉନ୍ କେଉଁ ଦେଶ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଲେବାନନ। ପରବର୍ତ୍ତୀ ପ୍ରଶ୍ନ, Which state government has launched Parth Yojana, Police Army Recruitment Training and Hunar? କେଉଁ ରାଜ୍ୟ ସରକାର ପାର୍ଥ ଯୋଜନା ଆରମ୍ଭ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, Which organization released the World Economic Situation and Prospects 2025 report? କେଉଁ ସଂସ୍ଥା ବିଶ୍ୱ ଅର୍ଥନୈତିକ ପରିସ୍ଥିତି ଏବଂ ଆଶା 2025 ରିପୋର୍ଟ ପ୍ରକାଶ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ୟୁନାଇଟେଡ୍ ନେସନ୍ସ। ପରବର୍ତ୍ତୀ ପ୍ରଶ୍ନ, Where has the 23 Divya Kala Mela been inaugurated? 23ତମ ଦିବ୍ୟକଳା ମେଳା କେଉଁଠାରେ ଉଦ୍ଘାଟିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବାଡୋଦରା। ପରବର୍ତ୍ତୀ ପ୍ରଶ୍ନ, In how many language has the e-Shram portal been updated? କେତୋଟି ଭାଷାରେ ଇ ଶ୍ରମ ପୋର୍ଟାଲକୁ ଅପଡେଟେଡ୍ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 22ଟି ଭାଷା। ପରବର୍ତ୍ତୀ ପ୍ରଶ୍ନ, Which country is the host of 28 Conference of Speaker and Presiding Officer of Parliaments of Commonwealth Countries? Commonwealth ଦେଶ ସଂସଦର 28ତମ ବକ୍ତା ତଥା ପ୍ରିଜାଇଡିଂ ଅଫିସରଙ୍କ ସମ୍ମିଳନୀ କେଉଁ ଦେଶରେ ଅନୁଷ୍ଠିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, Project Veer Gatha 4.0, a joint initiative of which ministries? Project Veer Gatha 4.0 କେଉଁ ମନ୍ତ୍ରଣାଳୟର ମିଳିତ ପଦକ୍ଷେପ? ଏହାର ସଠିକ୍ ଉତ୍ତରଟି ହେଉଛି option B, Ministry of Defence and Ministry of Education. ପରବର୍ତ୍ତୀ ପ୍ରଶ୍ନ, The National Youth Day is celebrated on 12th January every year in commemoration of which Indian leader? କେଉଁ ଯୁବ ନେତାଙ୍କ ସ୍ମୃତିରେ ପ୍ରତିବର୍ଷ 12 ଜାନୁଆରୀରେ ଜାତୀୟ ଯୁବ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସ୍ୱାମୀ ବିବେକାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, Desert National Park is located in which city? Desert ଜାତୀୟ ଉଦ୍ୟାନ କେଉଁ ସହରରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜୈସଲମେର। ପରବର୍ତ୍ତୀ ପ୍ରଶ୍ନ, Which ministry has launched the National River Traffic and Navigation System? କେଉଁ ମନ୍ତ୍ରଣାଳୟ ଜାତୀୟ ନଦୀ ଟ୍ରାଫିକ୍ ଏବଂ ନାଭିଗେସନ୍ ସିଷ୍ଟମ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, Ministry of Ports, Shipping and Waterways. ପରବର୍ତ୍ତୀ ପ୍ରଶ୍ନ, Where is Aero India 2025 being organized? Aero India 2025 କେଉଁଠାରେ ଅନୁଷ୍ଠିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବେଙ୍ଗଲୋର। ପରବର୍ତ୍ତୀ ପ୍ରଶ୍ନ, Who has been appointed as the new CFO of Signature Global? Signature ଗ୍ଲୋବାଲର ନୂତନ CFO ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସଞ୍ଜୀବ କୁମାର ଶର୍ମା। ପରବର୍ତ୍ତୀ ପ୍ରଶ୍ନ, Who has been appointed as the new Secretary of BCCI? କିଏ ବିସିସିଆଇର ନୂତନ ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦେବଜିତ ସାଇକିଆ। ପରବର୍ତ୍ତୀ ପ୍ରଶ୍ନ, Where will PM Modi inaugurate the Sonamarg Tunnel? ପ୍ରଧାନମନ୍ତ୍ରୀ ମୋଦି କେଉଁଠାରେ ସୋନମାର୍ଗ ଟନେଲର ଉଦ୍ଘାଟନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜାମ୍ମୁ ଆଣ୍ଡ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, Where will South India's first infectious disease research and diagnostic laboratory be set up? ଦକ୍ଷିଣ ଭାରତର ପ୍ରଥମ ସଂକ୍ରାମକ ରୋଗ ଅନୁସନ୍ଧାନ ଏବଂ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀ କେଉଁଠାରେ ପ୍ରତିଷ୍ଠା କରାଯିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବେଙ୍ଗଲୋର। ପରବର୍ତ୍ତୀ ପ୍ରଶ୍ନ, The Indian women's cricket team has scored the highest score of the Indian team against which team? ଭାରତୀୟ ମହିଳା କ୍ରିକେଟ ଦଳ କେଉଁ ଦଳ ବିପକ୍ଷରେ ଭାରତୀୟ ଦଳର ସର୍ବାଧିକ ସ୍କୋର କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆୟାରଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, Who will be attending Donald Trump's inauguration ceremony from India? Bharat ପକ୍ଷରୁ ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହରେ କିଏ ଯୋଗ ଦେବେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଡକ୍ଟର ଏସ୍ ଜୟଶଙ୍କର। ପରବର୍ତ୍ତୀ ପ୍ରଶ୍ନ, Who has launched the Kumbhvani FM channel for Mahakumbh 2025? Mahakumbh 2025 ପାଇଁ କିଏ କୁମ୍ଭବାଣୀ FM channel launch କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯୋଗୀ ଆଦିତ୍ୟନାଥ। ପରବର୍ତ୍ତୀ ପ୍ରଶ୍ନ, Which year has become the first year to surpass the 1.5 degree Celsius limit of global temperature rise? କେଉଁ ବର୍ଷ ବିଶ୍ୱ ତାପମାତ୍ରା ବୃଦ୍ଧିର 1.5 ଡିଗ୍ରୀ ସେଲସିୟସର ସୀମା ଅତିକ୍ରମ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 2024। ପରବର୍ତ୍ତୀ ପ୍ରଶ୍ନ, When is National Youth Day celebrated in India? ଭାରତରେ ଜାତୀୟ ଯୁବ ଦିବସ କେବେ ପାଳନ କରାଯାଏ? ଅପସନ୍ ବି, ଜାନୁଆରୀ 12 ତାରିଖରେ ଭାରତରେ ଜାତୀୟ ଯୁବ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, Who inaugurated the Z Marg Tunnel or Sonamarg Tunnel? Z Marg tunnel କିମ୍ବା ସୋନମାର୍ଗ ଟନେଲ କିଏ ଉଦ୍ଘାଟନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, Who recently launched the India Cleantech Manufacturing Platform? ନିକଟରେ ଇଣ୍ଡିଆ କ୍ଲିନଟେକ୍ ଉତ୍ପାଦନ ପ୍ଲାଟଫର୍ମ କିଏ ଉନ୍ମୋଚନ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପୀୟୁଷ ଗୋଏଲ। ପରବର୍ତ୍ତୀ ପ୍ରଶ୍ନ, Who has been appointed the new chairman of the Indian Police Foundation? ଭାରତୀୟ ପୋଲିସ ଫାଉଣ୍ଡେସନର ନୂତନ ଚେୟାରମ୍ୟାନ୍ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଓପି ସିଂ। ପରବର୍ତ୍ତୀ ପ୍ରଶ୍ନ, Which is the biggest annual festival for the Haati tribes of the Transgiri region in Himachal Pradesh? Himachal ପ୍ରଦେଶର ଟ୍ରାନ୍ସଗିରି ଅଞ୍ଚଳରେ ହାତୀ ଜନଜାତିଙ୍କ ପାଇଁ ବାର୍ଷିକ ସବୁଠାରୁ ବଡ଼ ପର୍ବ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବାଡ଼ ଫେଷ୍ଟିଭାଲ, ବଡ଼ା ଫେଷ୍ଟିଭାଲ। ପରବର୍ତ୍ତୀ ପ୍ରଶ୍ନ, Zoran Milanovic has been elected as president of which country in January 2025? ଜାନୁଆରୀ 2025ରେ ଜୋରାନ ମିଲାନୋଭିକ୍ କେଉଁ ଦେଶର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କ୍ରୋଏସିଆ। ପରବର୍ତ୍ତୀ ପ୍ରଶ୍ନ, Which city is the host of Kho Kho World Cup 2025? Kho Kho ବିଶ୍ୱକପ୍ 2025ର ଆୟୋଜକ କେଉଁ ସହର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, Indravati National Park is located in which state? Indravati ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ, Neptune missile is developed by which country? କେଉଁ ଦେଶ ଦ୍ୱାରା ନେପଟୁନ୍ ମିସାଇଲ୍ ବିକଶିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ୟୁକ୍ରେନ୍।